ବନ୍ଦ କୋଠରୀରେ 5 ବର୍ଷ, ତାହା ପୁଣି କୁକୁରଙ୍କ ସହିତ, ଏହା ସହ ଅକଥନୀୟ ନିର୍ଯାତନା। ଏହି ରୋମ ଟାଙ୍କୁରା କାହାଣୀ ହେଉଛି ଜଣେ ବାପା ମା ଛେଉଣ୍ଡ ନାବାଳକର କରୁଣ କାହାଣୀ। କୌଣସି ସୂତ୍ରରୁ ଖବର ପାଇ ରାଉରକେଲା ସେକ୍ଟର 3 ଥାନା ପୋଲିସ ସେକ୍ଟର 1 ବି 49 ଆରପିଏସ୍ କ୍ୱାର୍ଟରରୁ ନାବାଳକକୁ ଉଦ୍ଧାର କରିଛି। ସେହି ଘରେ କୁକୁର ଛୁଆଙ୍କ ସହ ବାଳକଟି ଥିବାବେଳେ ଏ କୁକୁର ବ୍ୟବସାୟରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ଚିରଞ୍ଜୀବ ଚକ୍ରବର୍ତ୍ତୀ ଓ ପ୍ରଭାତ ପଣ୍ଡା। ସେମାନଙ୍କୁ ଗିରଫ କରିବା ପରେ ପୁଲିସ କୋର୍ଟ ଚାଲାଣ କରିଛି। ଏହା ସହ ସେମାନଙ୍କ ଅନ୍ୟ ଅପରାଧିକ ମାମଲା ନେଇ ଅଧିକ ଖୋଲତାଡ଼ କରୁଛି ପୁଲିସ। ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି ଯେ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ବକ୍ସଟି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେଇ ବକ୍ସ ଭିତରେ ହିଁ ଗୋଟେ ଛୋଟ ଛୁଆକୁ 5 ବର୍ଷ ଧରି ବନ୍ଦୀ କରି ରଖାଯାଇଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ସେକ୍ଟର 3 ଥାନା ପୁଲିସ ଚଢ଼ଉ କରିବା ପରେ ଏହି ଅଭିଯୁକ୍ତକୁ ଗିରଫ କରିଛି। ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କ ଭିତରେ ଜଣେ ଗ୍ରାଜୁଏଟ୍ ଅଛନ୍ତି ଏବଂ ଅନ୍ୟ ଜଣେ ଇଞ୍ଜିନିୟରିଂ ଜଣେ ମଧ୍ୟ ଅଛନ୍ତି। ତେବେ ଦୁଇ ଜଣ ଅଭିଯୁକ୍ତ କିଭଳି ଭାବରେ ପାଖାପାଖି 5 ବର୍ଷ ଧରି ଜଣେ ନାବାଳକକୁ ନିର୍ଯାତନା ଦେଇ ଆସୁଥିଲେ ଏବଂ ଏ ଖବର ପହଞ୍ଚିବା ପରେ ପୁଲିସ ରେଡ୍ କରିଥିଲା ଏବଂ ଏମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା।
ସେକ୍ଟର 1 ବି 49ରେ ଗୋଟେ 5 ବର୍ଷ ହେଲାଣି ଗୋଟେ ପିଲାଟେ କ୍ୟାପ୍ଟିଭ୍ ଅଛି ଏବଂ ତାକୁ ସେଠି ଏନଗେଜ୍ କରାଯାଇଛି। ତ ଆମେ ଯେତେବେଳେ ଗଲୁ, ରେଡ୍ କଲୁ, ସେଠି ଦେଖିଲୁ ଯେ ଡଗ୍ ବ୍ରିଡ଼ିଂ ସେଣ୍ଟର, ସେଠି ପାଖାପାଖି 50ଟା କୁକୁର ଥିଲେ ଏବଂ ଏ ଛୁଆଟି ସେଠି ବସି ତାଙ୍କୁ କାମ କରୁଥିଲେ ଏବଂ ତାକୁ ବହୁତ ଇନହ୍ୟୁମାନଲି ଆଉ ବ୍ରୁଟାଲି ଟର୍ଚର ବି କରିଛନ୍ତି। ତ ସେଇ ବେସିସ୍ରେ ଆମେ ଗୋଟେ କେସ୍ କରିକି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ସେ ଚାଇଲ୍ଡକୁ ରେସ୍କ୍ୟୁ କରିକି ଆମେ ତା ଭଉଣୀ ତାଠୁ କମ୍ପ୍ଲେନ୍ ନେଇକି ଗୋଟେ କେସ୍ ହେଇଛି ଏବଂ CWC produce କଲା ପରେ ତାର ଯାହା ସେମାନେ ଡିସାଇଡ଼୍ କରିବେ, ସେ ଅନୁସାରେ ସରକାରୀ ହିସାବରେ ପଦକ୍ଷେପ।
ତେବେ ଏହି କାହାଣୀକୁ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଜଣେ ନାବାଳକ ପ୍ରତି କ'ଣ ଏତେ କଠୋର କେହି କେବେ ହୋଇପାରନ୍ତି? ଏହା କାହାଣୀର ଆରମ୍ଭ ହୋଇଥିଲା ଆଜକୁ ପ୍ରାୟ 5 ବର୍ଷ ତଳେ। ରେଳ ଷ୍ଟେସନରୁ ଜଣେ ନାବାଳକ ନିଖୋଜ ହୋଇଯାଇଥିଲା। ତେବେ ଏହି ନାବାଳକକୁ ନିଜ ପାଖରେ ଅଟକ ରଖିଥିଲେ ଦୁଇ ଜଣ ଯୁବକ ଚିରଞ୍ଜୀବ ଓ ପ୍ରଭାତ। ସେମାନେ କୁକୁର ବ୍ୟବସାୟ କରନ୍ତି। ନିଜ କୁକୁର ରଖିବା ପାଇଁ ଥିବା ଘର ଭିତରେ ତାକୁ ରଖୁଥିଲେ ସେମାନେ। କୌଣସି ଗ୍ରାହକ ଆସିଲେ ତାକୁ ସେହି ଘର ଭିତରେ ଥିବା ଖଟ ବାକ୍ସରେ ବନ୍ଦ କରିଦେଉଥିଲେ। ଏହି ଘର ଭିତରେ ବନ୍ଦୀ ଜୀବନ ବିତାଉଥିଲା ଏହି ନାବାଳକ ଜଣକ। ଦୁଇ ଯୁବକଙ୍କ କୁକୁରଙ୍କ ଯତ୍ନ ନେଉଥିଲା ଏହି ନାବାଳକ। ଅନେକ ସମୟରେ ନିର୍ଯାତନା ଦେଉଥିଲେ ଚିରଞ୍ଜୀବ ଓ ପ୍ରଭାତ। ଶରୀରରେ ଚେଙ୍କ ସହ ଇଲେକ୍ଟ୍ରିକ୍ କରେଣ୍ଟ ମଧ୍ୟ ଦେବାକୁ ପଛାଉନଥିଲେ ସେମାନେ। ଏହି ନାବାଳକକୁ କାହା ସହ ଭେଟିବାକୁ ଦିଆଯାଉନଥିଲା କି ଘରୁ ବାହାରିବାକୁ ଛଡ଼ାଯାଉନଥିଲା। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଜଣେ ନାବାଳକର କରୁଣ କାହାଣୀ, ଗୋଟେ ଛୋଟ ଛୁଆଟିକୁ 5 ବର୍ଷ ଧରି ବନ୍ଦୀ ଜୀବନ ବିତାଇବାକୁ ପଡ଼ିଥିଲା। ଗୋଟେ ଛୋଟ ଛୁଆଟିକୁ, ନାବାଳକଟିକୁ 5 ବର୍ଷ ଧରି କୁକୁରମାନଙ୍କ ଭଳି ଆଚରଣ ଦେଖାଯାଉଥିଲା। ଗୋଟେ ମଣିଷ ଛୁଆକୁ କୁକୁର ଭଳି ବ୍ୟବହାର ଦେଖାଯାଉଥିଲା, କୁକୁର ଭଳି ଖାଇବାକୁ ଦିଆଯାଉଥିଲା। ତା ପିଠିରେ ଏ ମାଡ଼ର ଦାଗ, ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ମଧ୍ୟ ଦିଆଯାଉଥିଲା, ବହୁତ ଟର୍ଚର କରାଯାଉଥିଲା ଏବଂ ଯେତେବେଳେ ଯେଉଁ ସମୟରେ କୁକୁର ରହୁଥିବା ସ୍ଥାନରେ ମଧ୍ୟ ତାକୁ ଫୋପାଡ଼ି ଦିଆଯାଉଥିଲା। ଯେଉଁ ସମୟରେ ଗ୍ରାହକମାନେ ସେଠି ପହଞ୍ଚୁଥିଲେ କୁକୁର କିଣିବା ପାଇଁ, ସେହି ସମୟରେ କାଠ ବାକ୍ସ ଭିତରେ ତାକୁ ରଖି ଦିଆଯାଉଥିଲା, ଯାହାଫଳରେ କି ଅନ୍ୟ ଲୋକଙ୍କ ସାମ୍ନାକୁ ଏ କଥା ନ ଆସୁ ଏବଂ ଏ ପିଲାଟି ଏଇଠି କାମ କରୁ। ସେ ପିଲାଟି, ନାବାଳକଟି କୁକୁରମାନଙ୍କ ଯତ୍ନ ନେବା ସହିତ ସେ ଦୁଇ ଜଣଙ୍କର ଯତ୍ନ ମଧ୍ୟ ନେଉଥିଲା, ଦୁଇ ଜଣଙ୍କର କାମ ମଧ୍ୟ କରୁଥିଲା। ତାକୁ ଗୋଟେ ମଣିଷ ଛୁଆକୁ କୁକୁର ଭଳି ବ୍ୟବହାର କରାଯାଉଥିଲା। ପାଖାପାଖି 5 ବର୍ଷ ଧରି ଏଇ କାଠ ବାକ୍ସ ଭିତରେ ତାକୁ ବନ୍ଦ କରି ରଖାଯାଉଥିଲା। ଏବଂ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନେ ମଧ୍ୟ ଏଜୁକେଟେଡ୍ ଅଛନ୍ତି, ଜଣେ ଇଞ୍ଜିନିୟର ଏବଂ ଆଉ ଜଣେ ଗ୍ରାଜୁଏଟ୍। ତେବେ ଏଇ ଇଞ୍ଜିନିୟର ଗ୍ରାଜୁଏଟ୍ ମାନଙ୍କର କି ବୁଦ୍ଧି, ଏଇଭଳି ଭାବରେ ନିଜର ଛୋଟ ଛୋଟ ପିଲାଙ୍କୁ ଆଣିକି ଏଇଭଳି କାମରେ ଏନଗେଜ୍ କରିଛନ୍ତି ଏବଂ ଏମାନେ କୁକୁର ରଖିବା ସ୍ଥାନରେ ଛୋଟ ଛୁଆଟିକୁ ରଖିଛନ୍ତି ଏବଂ ସେଠି ତାକୁ ନିର୍ଯାତନା ଦେଉଥିଲେ। ଯେଉଁ ଅଭିଯୋଗ ଆସିବା ପରେ ସେକ୍ଟର 3 ଥାନା ପୋଲିସ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଥିଲା ଏବଂ ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଏ ଦୁଇ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମର ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବା ପାଇଁ ଚାହିଁବୁ କିଭଳି ଥିଲା ପୁରା ଘଟଣା, କିଭଳି ଥିଲା ପୁରା ଅପରେସନ ଏବଂ ପୁଲିସ କେତେ ସକ୍ସେସ୍ ହେଲା, କେମିତି ସକ୍ସେସ୍ ହେଲା ଏବଂ ଏ ପୁରା କାହାଣୀ କେମିତି ପଦାକୁ ଆସିଲା?
ହଁ, ଦେଖନ୍ତୁ, ଯଦି ସମଗ୍ର ଘଟଣାବଳୀ ଉପରେ ଆମେ ନଜର ପକାଇବା, ତାହେଲେ ଏଇଟା ଗୋଟେ ସ୍ପର୍ଶକାତର ଅତି ସମ୍ବେଦନଶୀଳ ଏବଂ ଲୋମଟାଙ୍କରା କାହାଣୀ ବୋଲି ଆମେ ନିଶ୍ଚୟ କହିପାରିବା। କାରଣ ଏଇ ଯୋଉ ପିଲାଟି ଯେତେବେଳେ ଅପହରଣ ହେଇଥିଲା, ଏଇଟା 7 ବର୍ଷ ତଳେ ଏବଂ ଏବେ ସେ ଛୁଆର ବର୍ଷ 12 ବର୍ଷ ଏବଂ 5 ବର୍ଷ ବେଳକୁ ସେ 7 ବର୍ଷ ଯେତେବେଳେ ତାକୁ ହେଇଥିଲା, ସେ ନିଖୋଜ ହେଇଥିଲା ଏବଂ ଜିଆରପି ଥାନାରେ ମଧ୍ୟ ନିଖୋଜ ମାମଲା ରୁଜୁ ହେଇଥିଲା। ସେ ବାପା ମା ଛେଉଣ୍ଡ ପିଲା ଏବଂ ସେଇ ଦିନଠାରୁ ସିଏ ସେଇ ଯୋଉ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉ ଘରେ କୁକୁର ବ୍ୟବସାୟ ଯୋଉ ଦୁଇଟି ଶିକ୍ଷିତ ପିଲା କରୁଛନ୍ତି, ଜଣେ ହେଲେ ଚିରଞ୍ଜୀବ ଚକ୍ରବର୍ତ୍ତୀ ଆଉ ଜଣେ ହେଲେ ପ୍ରଭାତ ପଣ୍ଡା। ସେଟା ଗୋଟେ ଆରଏସପିର କ୍ୱାର୍ଟର ଏବଂ ସେ କ୍ୱାର୍ଟରଟି ନିର୍ଦ୍ଦିଷ୍ଟ ଭାବେ କର୍ମଚାରୀଙ୍କ ପରିବାର ରହିବା ପାଇଁ ଉଦ୍ଦିଷ୍ଟ ଏବଂ ଜଣେ କର୍ମଚାରୀଙ୍କୁ ସେଟା ଆଲର୍ଟ ହେଇଛି। ତ ସେଠି ଏ ବ୍ୟବସାୟ ଚାଲିଥିଲା ଏବଂ ଯୋଉ ପାଖ ପଡ଼ିଶା ଲୋକ ସେମାନେ ବି ସନ୍ଦେହ କରିବାର କିଛି ଚାରା ଜୁ ନଥିଲା। କାରଣ ସେ ଯେତେବେଳେ ଗ୍ରାହକମାନେ ଆସୁଥିଲେ, ସେତେବେଳେ କବାଟ ଦରୱାଜା ଖୋଲା ହଉଥିଲା ଏବଂ ଗ୍ରାହକ ଯାଉଥିଲେ ଏବଂ ସେତେବେଳେ ସେ ପିଲାଟିକୁ ସେଇ ଦୁଇ ଜଣ ସେଇ ଯୋଉ କାଠ ବାକ୍ସ କଥା କହୁଛନ୍ତି, ସେଇ ଭିତରେ ବନ୍ଦ କରି ରଖୁଥିଲେ। ଗ୍ରାହକ ଯିବା ପରେ ସେ କାଠ ବାକ୍ସ ଭିତରୁ ପିଲାଟି ବାହାରୁଥିଲା ଏବଂ ସେମିତି ସେଇ ଯୋଉ 50-60ଟି କୁକୁର ସେଇଠି ଅଛନ୍ତି, ତାଙ୍କ ସହିତ ସିଏ ରହୁଥିଲା। ମଝିରେ ମଝିରେ ମାନେ ଅମାନବୀୟ ଅତ୍ୟାଚାର ମଧ୍ୟ ତା ପ୍ରତି ହେଇଛି। ଭିଜୁଆଲ ସ୍ପଷ୍ଟ କହୁଛି ତାକୁ କୋଉଭଳି ଭାବରେ ଅତ୍ୟାଚାର କରାଯାଇଛି। ଇଲେକ୍ଟ୍ରିକ ସକ୍ ଦିଆହେଇଛି, ଲୁହା ଚେଙ୍କ ଦିଆହେଇଛି। ଶରୀର ବିଭିନ୍ନ ସ୍ଥାନକୁ ଯଦି ଆପଣ ଦେଖିବେ, ତାହେଲେ ଅତ୍ୟନ୍ତ ମାନେ ଅମାନୁଷିକ ନିର୍ଯାତନା ତାକୁ ଦିଆହେଇଛି। ତ ଏଭଳି ପରିସ୍ଥିତିରେ ଏବେ ରାଉରକେଲା ପୋଲିସର ଯେଉଁ ଅପରେସନ ପରି ତୃତୀୟ ପର୍ଯ୍ୟାୟ ଜାରି ରହିଛି ଏବଂ ଏଇ ଗୋଟେ ସମୟରେ ସାହି ପଡ଼ିଶା ଠାରୁ କୌଣସି ଗୋଟେ ଇନପୁଟ ପାଇଥିଲେ ସିଧାସଳଖ ଏସପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଏବଂ ସିଏ ଏଇ ଯୋଉ ପରି ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ ରେଡ୍ କରିବା ପାଇଁ ଏବଂ ପୋଲିସ ଟିମ୍ ରେଡ୍ କରିଥିଲା ଏବଂ ରେଡ୍ କରିବା ବେଳେ ସିଏ ଯଥେଷ୍ଟ ଚତୁରତା ସହିତ ସେମାନେ ଗୋଟେ ଉଦ୍ୟମ କରିଥିଲେ ପୁଣି ବାକ୍ସରେ ବନ୍ଦ କରିବା ପାଇଁ, କିନ୍ତୁ ସେଟା ସମ୍ଭବ ହୋଇନଥିଲା। ରେସ୍କ୍ୟୁ କରାଯାଇଥିଲା ପିଲାକୁ ଏବଂ ପିଲାକୁ ସେମାନେ ପୋଲିସ ଆଣିକି ପରବର୍ତ୍ତୀ ସମୟରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିଲା। ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ଯାହା ଜଣାପଡ଼ିଥିଲା, ଏଇ ଯୋଉ ଦୁଇ ଜଣ, ଜଣେ ବିଟେକ୍ ଛାତ୍ର, ଯୋଉଟା ଗୋଟେ ରାଉରକେଲାର ଘରୋଇ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଛନ୍ତି ଯିଏ ଚକ୍ରବର୍ତ୍ତୀ, ଚିରଞ୍ଜୀବ ଚକ୍ରବର୍ତ୍ତୀ, ସେ କଲିକତାର ପିଲା ଏବଂ ପ୍ରଭାତ ପଣ୍ଡା ଯିଏ ଓଡ଼ିଆ ପିଲା, ସେ ମଧ୍ୟ ସ୍ନାତକ। ତ ଆମେ କହିପାରିବା ଦୁଇ ଜଣ ଶିକ୍ଷିତ ପିଲା ଏଭଳି ଗୋଟେ ନାବାଳକକୁ ଏମିତି ଅମାନବୀୟ ଗୋଟେ ନିର୍ଯାତନା ଦେବା, ତାକୁ ଇଲେକ୍ଟ୍ରିକ ସକ୍ ଦେବା, ଅତ୍ୟାଚାର କରିବା, ଏଇଟା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଏବଂ ପୋଲିସ ମଧ୍ୟ ଅପହରଣ ମାମଲା ରୁଜୁ କରିଛି, ଉଭୟଙ୍କ ନାଁରେ ଅପହରଣ ନିର୍ଯାତନା ମାମଲା ରୁଜୁ କରିଛି, କୋର୍ଟ ଫରୱାର୍ଡ କରିସାରିଛନ୍ତି। ଦୁଇ ଜଣ ଯାକ ଏବେ ଜେଲରେ ଅଛନ୍ତି ଏବଂ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ହେଉଛି। ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସେମାନେ ମଧ୍ୟ ମତ ଦେଉଛନ୍ତି।
ଓକେ ପ୍ରତାପ, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତେବେ ଏ ଘଟଣାକୁ ନେଇକି କ'ଣ କହୁଛନ୍ତି ରାଉରକେଲା ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଆସନ୍ତୁ ନଜର ପକାଇବା।
ସେକ୍ଟର 1 B49ରେ ଗୋଟେ 5 ବର୍ଷ ହେଲାଣି ଗୋଟେ ପିଲାଟେ କ୍ୟାପ୍ଟିଭ୍ ଅଛି ଏବଂ ତାକୁ ସେଠି ଏନଗେଜ୍ କରାଯାଇଛି। ତ ଆମେ ଯେତେବେଳେ ଗଲୁ, ରେଡ୍ କଲୁ, ସେଠି ଦେଖିଲୁ ଯେ ଡଗ୍ ବ୍ରିଡ଼ିଂ ସେଣ୍ଟର, ସେଠି ପାଖାପାଖି 50ଟା କୁକୁର ଥିଲେ ଏବଂ ଏ ଛୁଆଟି ସେଠି ବସି ତାଙ୍କୁ କାମ କରୁଥିଲେ ଏବଂ ତାକୁ ବହୁତ ଇନହ୍ୟୁମାନଲି ଆଉ ବ୍ରୁଟାଲି ଟର୍ଚର ବି କରିଛନ୍ତି। ତ ସେଇ ବେସିସ୍ରେ ଆମେ ଗୋଟେ କେସ୍ କରିକି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ସେ ଚାଇଲ୍ଡକୁ ରେସ୍କ୍ୟୁ କରିକି ଆମେ ତା ଭଉଣୀ ତାଠୁ କମ୍ପ୍ଲେନ୍ ନେଇକି ଗୋଟେ କେସ୍ ହେଇଛି ଏବଂ CWC produce କଲା ପରେ ତାର ଯାହା ସେମାନେ ଡିସାଇଡ଼୍ କରିବେ, ସେ ଅନୁସାରେ ସରକାରୀ ହିସାବରେ ପଦକ୍ଷେପ।
ନିଶ୍ଚିତ ଭାବରେ ଏ ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏମାନଙ୍କ ବିରୋଧରେ ଯେଉଁଭଳି ସଙ୍ଗୀନ ଓ ସାଂଘାତିକ ଦଫା ମଧ୍ୟ ଲାଗିଛି, ଏମାନଙ୍କ ନାଁରେ ପୁରୁଣା ରେକର୍ଡ କ'ଣ ଅଛି ତାକୁ ନେଇକି ମଧ୍ୟ ପୁଲିସ ଛାନଭିନ କରୁଛି। ରାଉରକେଲା ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଯେଉଁ ଅପରେସନ୍ ପରି ଆରମ୍ଭ କରାଯାଇଥିଲା ଏବଂ ଅପରେସନ୍ ପରିରେ ଏ ଗୋଟେ ପରୀକୁ ରେସ୍କ୍ୟୁ କରାଯାଇଛି ଏବଂ ଯେଉଁଭଳି ଭାବରେ ଅପରାଧୀମାନେ, ଅଭିଯୁକ୍ତମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଭଳି କାମରେ ନିୟୋଜିତ କରିବା ଯେ ପ୍ରକୃତରେ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ସମୟ ଦେଖାଯାଇଛି କିଛି ଲୋକଙ୍କ ଘରେ ଛୋଟ ପିଲାମାନେ କାମ କରନ୍ତି, କିନ୍ତୁ ଏଭଳି କୁକୁର ଭଳି ରଖିବା, କିଛି ବ୍ୟକ୍ତିମାନେ, ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ନିଜ ଘର ଭିତରେ ରଖିବା, ତାକୁ କୁକୁର ଭଳି ବ୍ୟବହାର କରିବା, କାମରେ ନିୟୋଜିତ କରିବା, ଏ ଘଟଣା ପ୍ରଥମ ଥର ପାଇଁ ଦେଖାଯାଇଛି। ତେବେ ନିଶ୍ଚିତ ଭାବରେ ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ରାଉରକେଲା ପୁଲିସ କହିଛି। ଏବେ ଅଭିଯୁକ୍ତମାନଙ୍କର ପୁଣି ଅପରାଧିକ କିଛି କାର୍ଯ୍ୟକଳାପ ଥିଲା କି ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ତେବେ ଯେଉଁଭଳି ଭାବରେ 5 ବର୍ଷ ଧରି ଅକଥନୀୟ ନିର୍ଯାତନା ଦିଆଯାଉଥିଲା ଏବଂ ଏଇ ଅଭିଯୁକ୍ତମାନେ ଗୋଟେ ଛୋଟ ଛୁଆକୁ, ଗୋଟେ ନାବାଳକକୁ ଘର ଭିତରେ ବନ୍ଦୀ କରି 5 ବର୍ଷ କାଳ ଟର୍ଚର କରୁଥିଲେ ଏବଂ ତାକୁ ଯେଉଁ ସମୟରେ କି କୁକୁର ଭଳି ବିହେଭିୟର ଦେଖାଉଥିଲେ, ତାକୁ ଇଲେକ୍ଟ୍ରିକ୍ ସର୍ଟ ଦେଉଥିଲେ, ତା ପିଠିରେ ମାଡ଼ର ଦାଗ ଥିଲା।
ତେବେ କେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ଦେଉଥିଲା, ଆପଣ ଏଥିରୁ ସ୍ପଷ୍ଟ ହୋଇପାରୁଥିବେ। ଟିଭି ସ୍କ୍ରିନ୍ର ଭିଜୁଆଲକୁ ଦେଖିଲେ ନିଶ୍ଚିତ ଭାବରେ କୁହାଯାଇପାରିବ, ଏ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ଦାବି କରାଯାଉଛି। ତେବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରତାପ। ପ୍ରତାପ, ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ 5 ବର୍ଷ ଧରିକି ଆକୁ ରଖାଯାଇଥିଲା, ଘର ଭିତରେ ବନ୍ଦ କରି ରଖାଯାଇଥିଲା ଏବଂ ଅଭିଯୁକ୍ତମାନେ ଏଇ ଯେଉଁ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ କିଛି ରହିଛି ବା ଅପରାଧିକ ଡାଏରୀ କିଛି ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ହସ୍ତଗତ ହେଲାଣି?
ହଁ, ଦେଖନ୍ତୁ, ଏସ୍ପିଙ୍କର ଯାହା କହିବା କଥା, ତାଙ୍କର ଯାହା ଆଣ୍ଟାଗନିଜମ, ମାନେ ଯାହା ତାଙ୍କର ଆଗରୁ କ'ଣ ଥିବ କ'ଣ ନାହିଁ, ସେଇଟା ସବୁ ତଦନ୍ତାଧୀନ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ପୋଲିସ ପାଖରେ ଖବର ମିଳିଛି ଏବଂ ପଚରାଉଚରାରୁ ଜଣାପଡ଼ିଛି, ସେମାନେ କୁକୁର ବ୍ୟବସାୟ କରୁଥିଲେ। ପୂର୍ବରୁ ମଧ୍ୟ ଅନ୍ୟ କିଛି ବ୍ୟବସାୟ କରୁଥିଲେ। ସେ ବ୍ୟବସାୟ ଛାଡ଼ିଲା ପରେ ଏବେ ଏମାନେ କୁକୁର ବ୍ରିଡିଂ ସେଣ୍ଟର ଗୋଟେ କରିଛନ୍ତି, ଯୋଉଟାକି ଗୋଟେ ଆରଏସପି ଘରେ ହେଇଛି। ସେଟା ବି ଗୋଟେ ଇଲିଗାଲ। ଆରଏସପି ଯୋଉମାନେ ସାହି ପଡ଼ିଶା ଆରଏସପି କର୍ମଚାରୀ, ସେମାନେ ବି ଜାଣିନଥିଲେ। ଏବଂ ଜିଆରପି ଥାନାରେ 5 ବର୍ଷ ତଳୁ ମାମଲା ରୁଜୁ ହୋଇଥିଲା। ଯେତେବେଳେ ପିଲାକୁ 7 ବର୍ଷ, ସେତେବେଳେ ନିଖୋଜ ମାମଲା ହେଇଥିଲା। ଜିଆରପି ବି ଖୋଜାଖୋଜି କରିଥିଲା, ପାଇନଥିଲା। ରାଉରକେଲା ପୋଲିସ ପାଖରେ ମଧ୍ୟ କୌଣସି ସୂଚନା ନଥିଲା। ଏତେ ଚତୁରତା ସହିତ
ପ୍ରତାପ, ଗୋଟେ ବଡ଼ ଜିନିଷ ହେଉଛି, ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ପ୍ରତାପ, ଯେଉଁ ଆରଏସପି କ୍ୱାର୍ଟର, ଯେଉଁଟା କି ଲୋକମାନଙ୍କୁ ରହିବା ପାଇଁ ନଥାଏ, ଯେଉଁମାନେ କି ସେତେ କ୍ୱାର୍ଟର ରହିବେ, ସେମାନେ ଘରକୁ ଭଡ଼ା ଲଗାଇଥିଲେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସେଇଟା କାର୍ଯ୍ୟାନୁଷ୍ଠାନ ଆରଏସପି କର୍ତ୍ତୃପକ୍ଷ ନେବା କଥା। ଆରଏସପିର ସ୍ୱତନ୍ତ୍ର ଗାଇଡଲାଇନ ଅଛି, କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ବାସଗୃହରେ ଅନ୍ୟ କୌଣସି ବ୍ୟବସାୟିକ କାର୍ଯ୍ୟକଳାପ ହେଇପାରିବ ନାହିଁ। ଯୋଉ ସମୟରେ ଏଟା ଜଣାପଡ଼ିବ, ଯୋଉ ଏମ୍ପ୍ଲୟି କିମ୍ବା ଯୋଉ କର୍ମଚାରୀଙ୍କୁ ସେଟା ଆଲଟମେଣ୍ଟ ହେଇଛି, ତା ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ହେଇନି। ଆମେ ଆଶା କରିବା ଆରଏସପି କର୍ତ୍ତୃପକ୍ଷ ସେ କ୍ୱାର୍ଟର ଯୋଉ B49 sector 1ରେ ଯୋଉ କ୍ୱାର୍ଟରଟି ଆରଏସପି କ୍ୱାର୍ଟର କାହାକୁ କର୍ମଚାରୀକୁ ଆଲଟମେଣ୍ଟ ହେଇଥିଲା ଏବଂ ସେ କର୍ମଚାରୀ ଯେତେବେଳେ ଏ ଭଡା ଦେଇଥିଲେ, କଣ ପାଇଁ ଭଡା ଦେଇଥିଲେ, ସେ ନିଶ୍ଚିତ ଭାବେ ଜାଣିଥିବେ, ଆଉ କେହି ଜାଣୁ କି ନ ଜାଣୁ।
ତେବେ ବର୍ତ୍ତମାନ ପ୍ରତାପ, ସେ କର୍ମଚାରୀଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ କି ଏବଂ ରାଉରକେଲା ସେକ୍ଟର 3 ପୋଲିସ ବର୍ତ୍ତମାନ ଏନେଇକି ଆରଏସପି ସହିତ ଯୋଗାଯୋଗ କରିବ କି?
ସେଇ ଯୋଉ ହଁ, ଦେଖନ୍ତୁ, ଏଟା ରାଉରକେଲା ପୋଲିସ ଉପରେ ଡିପେଣ୍ଡ କରେ। ସେଟା ବି ହବା ଉଚିତ, ଯେହେତୁ ଏଟା ଗୋଟେ ସ୍ପର୍ଶକାତର ଘଟଣା, ଲୋମଟାଙ୍କୁରା କାହାଣୀ, ଗୋଟେ ଅମାନବୀୟ ଅତ୍ୟାଚାର ହେଇଛି ଗୋଟେ ନାବାଳକକୁ। ଅତ୍ୟନ୍ତ ଦୟନୀୟ ଭାବେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଇଛି ଏବଂ ଅଭିଯୁକ୍ତ ଯଦିଓ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନେଇଛି, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଇସାରିଛି, ଜେଲ ପଠେଇ ସାରିଛି, କିନ୍ତୁ ତଦନ୍ତ ଜାରି ରହିଛି। ସେମାନଙ୍କ ବାବଦରେ ଏବଂ
ତେବେ ଯେହେତୁ ବର୍ତ୍ତମାନ ନାବାଳକଟିକୁ ଯେହେତୁ ବର୍ତ୍ତମାନ ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରାଯାଇଛି, ସିଡବ୍ଲ୍ୟୁସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର ଲଞ୍ଚ କରାଗଲାଣି କିମ୍ବା ସେ ନିଜ ଆଡ଼ୁ ତଦନ୍ତ ଆରମ୍ଭ କଲେଣି କି, କିମ୍ବା ସେ ଆରଏସବି ଯେଉଁ କ୍ୱାର୍ଟରଟି ଯାହାକୁ ଆଲଟମେଣ୍ଟ କରାଯାଇଥିଲା, ସେ ବ୍ୟକ୍ତି ଜଣଙ୍କ ଯେହେତୁ ଭଡ଼ା ଦେଇଥିଲେ ଏବଂ ତାକୁ ଗୋଟେ ବ୍ୟବସାୟିକ କାର୍ଯ୍ୟରେ ଲିପ୍ତ କରାଯାଇଥିଲା, ସେ ବାବଦରେ କିଛି ସିଡବ୍ଲ୍ୟୁସି କହିଛନ୍ତି କି?
ଦେଖନ୍ତୁ, ସିଡବ୍ଲ୍ୟୁସି ର ସେଇ ଆରଏସପି କ୍ୱାର୍ଟର ବାବଦରେ କୌଣସି ପ୍ରକାର ସମ୍ପର୍କ ନାହିଁ। କିନ୍ତୁ ଯେହେତୁ ପୋଲିସ ମାମଲାର ତଦନ୍ତ ଜାରି ରଖିଛି, ପୋଲିସ ଆରଏସପି କର୍ତ୍ତୃପକ୍ଷ ସହିତ ଯୋଗାଯୋଗରେ ଥାଇପାରେ, ସେଟା ଆମ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଆରଏସପି କର୍ତ୍ତୃପକ୍ଷ ସୋ ମୋଟୋ ଯେତେବେଳେ ଗଣମାଧ୍ୟମରେ ଏଟା ପ୍ରକାଶ ପାଇସାରିଲାଣି, B49 sector 1ରେ ଡଗ୍ ବ୍ରିଡିଂ ସେଣ୍ଟର ଚାଲିଥିଲା ଏବଂ ଏମିତି ଗୋଟେ ଘଟଣା ଘଟିଯାଇଛି, ତେଣୁ ଆରଏସପି କର୍ତ୍ତୃପକ୍ଷ ସ୍ୱାଭାବିକ ଭାବେ ନିଜ ଆଡୁ ଏଇଟା ତଦନ୍ତ କରିପାରନ୍ତି ଏବଂ ସମ୍ପୃକ୍ତ କର୍ମଚାରୀ ବିରୁଦ୍ଧରେ
ଓକେ, ନିଶ୍ଚିତ ଭାବରେ ତଦନ୍ତ ଯେତେ ଆଗକୁ ଯିବ, ଜଣା ପଡ଼ିବ ଆରଏସବି କ୍ୱାର୍ଟର କାହାକୁ ଆଲଟମେଣ୍ଟ ହେଇଥିଲା ଏବଂ କାହିଁକି ଗୋଟେ ବାସଭବନଟିକୁ କେମିତି ଗୋଟେ ବ୍ୟବସାୟିକ ଜାଗାରେ ପରିଣତ କରାଯାଇଥିଲା ଏବଂ କାହାକୁ ବ୍ୟବସାୟ ପାଇଁ ଦିଆଯାଇଥିଲା ଏବଂ ଏଥିପାଇଁ କି ସେ କ'ଣ ଲାଭବାନ ହେଇଛନ୍ତି, ଏ ଦିଗରେ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ରାଉରକେଲା ପ୍ରତିନିଧି ପ୍ରତାପ। ତେବେ ଦେଖୁଛନ୍ତି, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଆଗକୁ ଯିବ ଏବଂ ଯେଉଁ କ୍ୱାର୍ଟରଟି ଆଲଟମେଣ୍ଟ କରାଯାଇଥିଲା, କେଉଁ କର୍ମଚାରୀଙ୍କୁ ଆଲଟମେଣ୍ଟ କରାଯାଇଥିଲା ଏବଂ ସେ ବ୍ୟକ୍ତି ବିଶେଷ କାହିଁକି ୟାକୁ ଭଡ଼ା ଲଗାଇଥିଲେ, ଏଥିରୁ କେତେ ଟଙ୍କା କମାଉଥିଲେ ବା ଏଥିରେ ତାଙ୍କର ସେୟାର ଥିଲା କି, କୁକୁର ବ୍ୟବସାୟ କରାଯାଉଥିଲା ଏବଂ ଏଠି ଗୋଟେ ପିଲାକୁ ନିର୍ଯାତନା ଦିଆଯାଇଥିଲା, ସେ କଥା ସେତେବେଳେ ପଦାକୁ ଆସିଲା। ଯେଉଁ ସମୟରେ ଗୋଟେ ନାବାଳକଟିକୁ ରେସ୍କ୍ୟୁ କରାଗଲା, ସେହି ସମୟରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଲା ଯେ ଆରଏସବିର କ୍ୱାର୍ଟରଟି ଭଡ଼ାରେ ଲାଗିଥିଲା। ତେବେ ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ଦୁଇ ଜଣ ନୃଶଂସ ରହିଛନ୍ତି, ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର, କଡ଼ା ଆଭିମୁଖ୍ୟ ପୋଲିସ ଗ୍ରହଣ କରିବା ଦରକାର। କାହିଁକି ନା ଗୋଟେ 5 ବର୍ଷ ଧରି ଜଣେ ନାବାଳକକୁ ଯେତେବେଳେ ସେ 7 ବର୍ଷ ବୟସର ହୋଇଥିଲା, ସେହି ସମୟରୁ ତାକୁ ନିର୍ଯାତନା ଦେଇ ଆସୁଛନ୍ତି। ତାଙ୍କ ପିଠି ସାରା ମାଡ଼ର ଦାଗ, ଦେହ ସାରା ଲୁହା ଚେଙ୍କ, ଇଲେକ୍ଟ୍ରିକ୍ ସର୍ଟ ତାକୁ ଦେଇଛନ୍ତି। ତେବେ ଗୋଟେ ଛୋଟ ଛୁଆକୁ କାମ କରାଇବା ଏବଂ କାମ କରାଇବା ସହିତ ତାକୁ ମାଡ଼ ମାରିବା, ଏ ନିଶ୍ଚିତ ଭାବରେ ଗୋଟେ ଧର୍ତ୍ତବ୍ୟ ଅପରାଧ। ଜଣେ ନାବାଳକକୁ ନେଇକି କୁକୁର ଭଳି ବ୍ୟବହାର କରାଇବା ନିଶ୍ଚିତ ଭାବରେ ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଗୋଟେ ଘର ଭିତରେ ଯେଉଁ ବାକ୍ସ ଗୁଡ଼ିକ ରହିଛି, ସେ ବାକ୍ସ ଭିତରେ ଗୋଟେ ଛୋଟ ଛୁଆ ନାବାଳକଟିକୁ ୟା ଭିତରେ ରଖାଯାଉଥିଲା ଏବଂ ଯେଉଁ ଜାଗାରେ କୁକୁର ରହୁଛନ୍ତି, କୁକୁର ରହୁଥିବା ସ୍ଥାନରେ ନାବାଳକଟିକୁ ମଧ୍ୟ ରଖାଯାଇଥିଲା। କୁକୁରମାନଙ୍କର ହେଫାଜତ କରିବା, ସେମାନଙ୍କ ଯତ୍ନ ନେବା ପାଇଁ ନାବାଳକଟିକୁ ନିୟୋଜିତ କରାଯାଇଥିଲା। ତେବେ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ସେଇ ଦୁଇ ଜଣ ବ୍ୟକ୍ତି ହିଁ ଏଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି। ଅମାନୁଷିକ ଭାବରେ, ଅତି ନୃଶଂସ ଭାବରେ ନାବାଳକଟିକୁ ଅକଥନୀୟ ନିର୍ଯାତନା ଏମାନେ ଦେଉ ଆସୁଥିଲେ। ପାଖାପାଖି ଦିନେ କି ଦୁଇ ଦିନ ନୁହେଁ, 5 ବର୍ଷ ଧରି ଘର ଭିତରେ ଅକଥନୀୟ ନିର୍ଯାତନା ଦେଉଥିଲେ। ଏବଂ ଯେତେବେଳେ ପଡ଼ିଶାଙ୍କ ପାଖକୁ କୌଣସି ଖବର ଆସିଲା, ଏ ନେଇକି ସେକ୍ଟର 3 ପୁଲିସକୁ ସେ ଖବର ଦେଇଥିଲେ ଏବଂ ଯେହେତୁ ଅପରେସନ୍ ପରି ଚାଲିଛି, ସେଥିପାଇଁ କି ସେକ୍ଟର 3 ଥାନା ପୁଲିସ ସିପିଂ ତାଙ୍କର ଯେଉଁ ଏସ୍ପି ରହିଛନ୍ତି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ଆରମ୍ଭ କରିଥିଲେ ଏବଂ ଘର ଭିତରୁ ନାବାଳକଟିକୁ ରେସ୍କ୍ୟୁ କରାଯାଇଥିଲା। ଏବଂ ରେସ୍କ୍ୟୁ କରିବା ପରେ ଜଣାପଡ଼ିଥିଲା ଏ ଘର ଭିତରେ କୁକୁର ବ୍ୟବସାୟ କରାଯାଉଥିଲା ଏବଂ 5 ବର୍ଷ ଧରି ଗୋଟେ ନାବାଳକଟିକୁ ବନ୍ଦୀ ଅବସ୍ଥାରେ ରଖାଯାଇଥିଲା।